ସେଇଭଳିଆ ଲୋକ ଭାବରେ ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତୁ ନା, ତୋତେ ଟ୍ରେନ୍ ଯାଇଥାନ୍ତା, ଫେଲ୍ ହେଇଥାନ୍ତେ, ରେଲୱେ ପୋଲିସ ବାନ୍ଧିକି ନେଇଥାନ୍ତେ, ତ ଦାନ୍ତ ଦୁଇଟା ଖସେଇ ଦେଇଥାନ୍ତି ମାରିକି ସେଇଠି। ତୁ ଚିହ୍ନିଥାନ୍ତୁ ମୁଁ କେତେ ବଡ଼ ବେଧ, ତୁ ଅଟକିବାରେ ଫଳଟା ପାଇଯାଇଥାନ୍ତୁ।
କଲର ଧରି ପ୍ଲାଟଫର୍ମରେ ଘୋଷାଡ଼ିଲେ, ପଇସା ଦେବାକୁ ବାଧ୍ୟ କରି ବେଇଜ୍ଜତ କଲେ। ୟୁପିଆଇ ପେମେଣ୍ଟ ନ ହେବାରୁ ଜୋର ଜବରଦସ୍ତ ଯାତ୍ରୀଙ୍କ ଘଣ୍ଟା ଓହ୍ଲାଇଲେ।
ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟା ଦେଖିଲେ, ଯେଉଁ ଟ୍ରେନ୍ର ଯେଉଁ ଲୋକଟାକୁ ଟାଣିକି ଅଟକେଇ, ସେଇ ଲୋକଟା ପ୍ୟାସେଞ୍ଜରଟାକୁ ଘୋଷାରି ତା କଲର୍ ଧରି ଅଟକାଉଛନ୍ତି। ସମସ୍ତେ ସମୋସା ଦୁଇଟା, ସିଙ୍ଗଡ଼ା ଦୁଇଟା ତା କତିରୁ ମାଗିଥିଲା। ସେଇ ସମୟରେ ଟ୍ରେନ୍ ଛାଡ଼ିଦେଲା, ତାର ଏ ଯେଉଁ ଫୋନ୍ପେ କ'ଣ କାମ କଲାନି, ତା କଲର୍ ଧରି ଘୋଷାରିକି ସଡ଼କ ପୁରା ଷ୍ଟେସନର ଯେଉଁ ବେଜିତି କଲା। ଇଏ ଶ୍ୱଶୁର ପୁଅଟା କିଏ ଯା? ସେ ଷ୍ଟେସନରେ ଯଦି ଯେଉଁ ଇନଚାର୍ଜ ଥିବ, ତାକୁ ଜଲ୍ଦି ଜଲ୍ଦି ତାକୁ ଦେଖିକି ତାକୁ ଗିରଫ କରନ୍ତୁ। ତୁ ଆଜି ଏଇ କେତେ ଲୋକଙ୍କୁ ସେ ହଇରାଣ କରିକି ତାଙ୍କ ଏଇ ଘଣ୍ଟା ମୋବାଇଲ ଛଡ଼େଇକି ରଖିବାର ସେ ପ୍ଲାନ୍ କରିଛି। ଏ କଥା ଯଦି ନ ଭାଇ, ଆମେ ଆଜି ମୁଁ ସେ ଲୋକ ନୁହେଁ, କାଲି ମୁଁ ହେମି, କାଲି ତମେ ହେବ, କାଲି ସିଏ ହେବ, ସମସ୍ତେ ଏଇ ରମ। ତୁ କ'ଣ ଗୁଣ ଗେଇ ନା? ତୁ ଷ୍ଟେସନ ମାନଙ୍କର ସିଙ୍ଗଡ଼ା ବିକ୍ରି କରୁଛୁ ତ ତୁ ଦେଖିଲା ତୋର ତୁ ଲୋକଟା ଯଦି ସେ ତାର ଫୋନ୍ପେ କାମ ନ କଲା, ତୁ ତାକୁ ତା କଲର୍ ଧରି ଘୋଷାରିକି ବେଜିତି କରିବୁ, ତାପରେ ତା ଘଣ୍ଟା ଛଡ଼େଇକି ରଖିବୁ। ଯଦି ସେ ପ୍ଲାଟଫର୍ମ ଯେଉଁ ପୋଲିସ ଅଫିସର ଅଛନ୍ତି ଆଇନର ସେ ଏକୁର, ତାକୁ ନିହାତି ଧରିକି ତାକୁ ଗିରଫ କରନ୍ତୁ, ତାପରେ ତାକୁ ପଚାରି ବୁଝନ୍ତୁ କ'ଣ ପାଇଁ ଏ ଧନ୍ଦା କଲା। ବୁଝିପାରିଲେ? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ, ଯେମିତି ଯାଇକି ସେ ଯେଉଁ ରେଲୱେ ଷ୍ଟେସନର ଯେଉଁ ଲୋକ ତା ପାଖରେ ଯାଇ ପହଞ୍ଚୁ। ଶ୍ୱଶୁର ପହଞ୍ଚୁ କ'ଣ ଗୁଣ କେହି?